ଦୋକାନ ବଜାରରୁ ପାଣି କିଣିବା ଏବଂ ପାଣି ପିଇବା ସମସ୍ତଙ୍କ ପାଇଁ ଏକ ଆବଶ୍ୟକତା ପାଲଟି ସାରିଛି। ବିଶେଷ କରି ଯେତେବେଳେ ଆପଣ ନିଜ ଘରୁ ବାହାରକୁ ଯାଆନ୍ତି, ସେତେବେଳେ ବିଶୁଦ୍ଧ ପାଣି ପିଇବାକୁ ହେଲେ ବୋତଲ ପାଣି କିଣିବାକୁ ପଡ଼େ। କିନ୍ତୁ ଆପଣ ଜାଣନ୍ତି କି ପ୍ରତ୍ୟେକ ପାଣି ବୋତଲରେ ରହିଛି ବିଭିନ୍ନ ପ୍ରକାରର ପାଣି? ତେବେ ଆମେ ଆଜି ଆପଣଙ୍କୁ କହିବୁ କେଉଁ ବୋତଲରେ କେଉଁ ପାଣି ରହିଛି। ନୀଳ ରଙ୍ଗର ଅର୍ଥ ହେଉଛି, ଯେତେବେଳେ ଆପଣ ଟ୍ରେନ୍ କିମ୍ବା ବସ୍ରେ ଯାତ୍ରା କରିବା ସମୟରେ ପାଣି ବୋତଲ କିଣନ୍ତି, ଅଧିକାଂଶ ପାଣି ବୋତଲ ରଙ୍ଗ ନୀଳ ହୋଇଥାଏ। କିନ୍ତୁ କାହିଁକି? ନୀଳ ରଙ୍ଗ ପଛରେ ଏକ କାହାଣୀ ଲୁଚି ରହିଛି। ପାଣି ବୋତଲର ଠିପି ନୀଳ ରଙ୍ଗ ସୂଚିତ କରେ ଯେ ଏହା ମିନେରାଲ ୱାଟର ଅଟେ କିମ୍ବା ଜଳ ସିଧାସଳଖ ଝରଣାରୁ ଅଣାଯାଇଛି। ସେହିପରି ଧଳା ଏବଂ ସବୁଜ ରଙ୍ଗର ଅର୍ଥ ହେଉଛି, ଆପଣମାନେ ତ ଅଧିକାଂଶ ସ୍ଥାନରେ ଧଳା ରଙ୍ଗର ଠିପି ସହିତ ପାଣି ବୋତଲ ଦେଖିଥିବେ। ଏହା ନିୟମିତ ଜଳ ପାଇଁ ବ୍ୟବହୃତ ହୁଏ। ଯଦି ଆପଣ ସବୁଜ ରଙ୍ଗର ଠିପି ସହିତ ପାଣି ବୋତଲ କିଣୁଛନ୍ତି, ଏହାର ଅର୍ଥ ହେଉଛି ଏହି ପାଣିରେ କିଛି ଅତିରିକ୍ତ ସ୍ୱାଦ ମିଶାଯାଇଛି। ହେଲେ କିଛି ବ୍ରାଣ୍ଡ ଅଛି ଯାହା ସେମାନଙ୍କର ଲୋଗୋର ରଙ୍ଗ ହେତୁ ସେମାନଙ୍କ ବୋତଲ କ୍ୟାପ୍ ରଙ୍ଗକୁ ଭିନ୍ନ ରଖେ। ଏହାପରେ ରହିଛି ନାଲି, ହଳଦୀ, କଳା ଓ ଗୋଲାପୀ ରଙ୍ଗର ବୋତଲର ଅର୍ଥ। ନାଲି ରଙ୍ଗର ଠିପିର ଅର୍ଥ ହେଉଛି ଏହି ବୋତଲ ସ୍ପାର୍କଲିଂ ୱାଟରରେ ଭରି ରହିଛି। ଏହା ସହିତ ଏହି ଅଙ୍ଗାରକାମ୍ଳ ଜଳ ପାଇଁ ମଧ୍ୟ ବ୍ୟବହୃତ ହୁଏ। ହଳଦିଆ ଠିପି ଥିବା ଏକ ବୋତଲର ଅର୍ଥ ହେଉଛି ଏଥିରେ ଭିଟାମିନ୍ ଏବଂ ଇଲେକ୍ଟ୍ରୋଲାଇଟ୍ ଥାଏ। କଳା ରଙ୍ଗ ଠିପି ଥିବା ବୋତଲରେ ଆଲକାଲାଇନ୍ ପାଣିରେ ଭର୍ତ୍ତି ହୋଇଥାଏ। ଏହି ରଙ୍ଗ ପ୍ରାୟତଃ ପ୍ରିମିୟମ ଜଳ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ। ଗୋଲାପୀ ରଙ୍ଗର ଠିପି ହେଲା ସେଗୁଡ଼ିକ ସ୍ତନ କର୍କଟ ସଚେତନତା ଏବଂ ଦାନ କାର୍ଯ୍ୟକ୍ରମ ପାଇଁ ବ୍ୟବହୃତ ହୋଇଥାଏ। Bureau report, NNS Odia.